ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କିପରି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବନାଉଛି ଆଜି ଦଲିଆର ଖିଚୁଡ଼ି। ଦଲିଆ ଯେଉଁଟାକି ଦେହ ପାଇଁ ବହୁତ ସୁସ୍ଥକର ଖାଦ୍ୟ। ତ ମୁଁ ଦଲିଆକୁ ଏଠି ଭଲସେ ଭାଜି ନେବି। ଭଜା ହେଇସାରିଲା ପରେ ମୁଁ ତାକୁ ଗୋଟେ ପାତ୍ରକୁ କାଢ଼ି ନେବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତାପରେ ମୁଗ ଡାଲି 2 ଚାମଚ ନେଇ ତାକୁ ଭଲସେ ଭାଜି ନେବା। ଯେତିକି ଆପଣମାନେ ନେଉଛନ୍ତି ଦଲିଆ, ତା'ର ଅଧା ନେବେ ମୁଗ, ତ ଦଲିଆ ଖିଚୁଡ଼ି ଭଲ ହେବ। ତ ତାକୁ ଭଲସେ ଭାଜି ନେବା, କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ମୁଁ ଏଠି ବିନା ପିଆଜ ରସୁଣରେ ଦଲିଆ ବନାଉଛି, ଆପଣ ଚାହିଁଲେ ପିଆଜ ବି ପକାଇ ପାରିବେ। ମୁଗ ଡାଲି ଏଠି ଭଲସେ ହେଇଯାଇଛି, ତାକୁ ମୁଁ ଏବେ ଖୋଲି ନେବି। ଯେଉଁ ପାତ୍ରରେ ମୁଁ ଦଲିଆ ରଖିଥିଲି, ସେଇ ପାତ୍ରରେ ମୁଁ କାଢ଼ି ନେଉଛି ମୁଗ ଡାଲିକୁ। ଡାଲି ଆଉ ଦଲିଆକୁ ଆମେ ଭଲସେ ଧୋଇ ନେବା। ତାପରେ ମୁଁ ଗୋଟେ ନେଇଯାଇଛି ପ୍ରେସର କୁକର୍। ପ୍ରେସର କୁକର୍ରେ ଦେଇଦେଇଛି କିଛି ଘିଅ, ଆପଣ ତେଲ ବି ୟୁଜ୍ କରିପାରିବେ। ତାପରେ ମୁଁ ନେଇଯାଇଛି କିଛି ଗୋଟା ଜିରା। ଜିରା ଭଲସେ ଫୁଟିଗଲେ ତା ଦେହରେ ଆମେ କିଛି ନେବା ଅଦା, ଛେଚା ହେଇଥିବା ଅଦା ଆଉ କିଛି ଭୃସଙ୍ଗ ପତ୍ର। ତାକୁ ଭଲସେ ଆମେ ଗୋଳେଇ ଦେବା। ବାସ୍, ଅଦାର କିଛି ଟିକେ ବାସ୍ନା ପଳେଇଲେ, ଅଦାର ଅଦାଳିଆ ବାସ୍ନା ପଳେଇଲେ ଆମେ ପରିବାକୁ ଆଡ଼୍ କରିବା। ତ ପରିବାରେ ମୁଁ ନେଇଯାଇଛି ଏଠି ଗାଜର, ଫୁଲକୋବି ଆଉ ଆଳୁ, ବନ୍ଧାକୋବି। ଆପଣ ଆପଣଙ୍କ ମନ ଇଚ୍ଛା ପରିବା ପକାଇ ପାରିବେ। ଗ୍ରୀନ୍ ମଟର ହେଲା, ବିନ୍ସ ହେଲା, ଆପଣ ୟୁଜ୍ କରିପାରିବେ। ମୋ ପାଖରେ ନାହିଁ ତ ମୁଁ ଏତିକିରେ ବନେଇଛି। ପରିବାକୁ ଆସ୍ତେ ଆସ୍ତେ ସବୁ ପକାଇ ଦେଇକି ତାକୁ ଟିକେ ଭଲସେ ତ ଗୋଳେଇ ସାରିଲା ପରେ ମୁଁ ତାକୁ ଆଡ଼୍ କରିଛି ତାପରେ ଲୁଣ, ହଳଦୀ। ଏଥିରେ ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ଦରକାର ନାହିଁ। ତାକୁ ଆପଣ ଏମିତି ନର୍ମାଲ୍ ବି ବନେଇଲେ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତାପରେ ମୁଁ ଆଡ଼୍ କରିଛି ଟମାଟୋ। ମୁଁ ନେଇଛି ଏଠି ଧନିଆର ଗୁଣ୍ଡ। ତ ମୁଁ ଏଇଟା ମୋ ପୁଅ ପାଇଁ ବି ବନାଉଛି, ମୁଁ ରାଗ ଆଡ଼୍ କରୁନି। ଭିଜା ହେଇଥିବା ମୁଗ ଡାଲି ଆଉ ଦଲିଆକୁ ମୁଁ ତା ଦେହରେ ପକାଇ ଦେଇଛି। ପକାଇ ଦେଇକି ଭଲସେ ଗୋଳେଇ ନେବା ଟିକେ। ତାପରେ ମୁଁ ରଖିଥିବା ଉଷୁମ ପାଣି ଦେଇକି ତାକୁ 3ଟାରୁ 4ଟା ସିଟି ମାରିବା ପାଇଁ ଛାଡ଼ିଦେବା। ତ 4ଟା ସିଟି ମାରି ସାରିଲା ପରେ ମୁଁ ତାକୁ କାଢ଼ି ନେଇଛି। ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ସିଝି ଯାଇଛି। ତ ମୋର ରେଡ଼ି ହେଇଗଲା ଦଲିଆ।